ହଁ, ନିଶ୍ଚିତ ଭାବରେ ସରକାର ସେ ବାବଦରେ ଉଦ୍ୟମ ତ ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ତାକୁ ସମୀକ୍ଷା କରିଛନ୍ତି ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବିଶେଷ କରି ଯେଉଁ ବିଭିନ୍ନ କ୍ଷେତ୍ରରେ ୱାର୍କମ୍ୟାନ୍ ହିସାବରେ ଏଠି ଯାଇକି ଆସିକି ବିଭିନ୍ନ କଣ୍ଟ୍ରାକ୍ଟରଙ୍କ ପାଖରେ ବିଭିନ୍ନ ଜାଗାରେ କାମ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆମେ ତ ଏବେ ନିଷ୍ପତ୍ତି ନେଇଛୁ ଯେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନଙ୍କୁ ବି ସ୍ପଷ୍ଟ ଭାବରେ କହିବୁ ଯେ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ, ସେମାନଙ୍କୁ କୌଣସି ପ୍ରକାର କାମରେ ନିଯୁକ୍ତି ନ ଦେବା ପାଇଁ ସେ ଦୃଷ୍ଟିକୋଣରୁ ତାଙ୍କୁ ବି ତାଗିଦା କରାଯିବ। ଏବଂ ସାମଗ୍ରିକ ଭାବରେ ଲ ଆଣ୍ଡ ଅର୍ଡର ଦୃଷ୍ଟିକୋଣରୁ, ପୋଲିସ ଦୃଷ୍ଟିକୋଣରୁ ତାକୁ ସମ୍ପୂର୍ଣ୍ଣ ରୂପେ ତାଙ୍କ ଉପରେ ଦୃଷ୍ଟି ରଖାଯାଇଛି। ପୋଲିସ ବି ସଜାଗ ଅଛି ଏବଂ ସେମାନଙ୍କର ଆଇଡେଣ୍ଟିଫିକେସନ କରିବା ଏବଂ ତାଙ୍କୁ ପୁଣି ଆଉ ଥରେ ଡିପୋର୍ଟ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ସରକାର ବହୁତ ଶୀଘ୍ର ହାତକୁ ନେଇକି ତାକୁ କରେଇବେ। ଏବଂ ଅନେକ ଗୁଡ଼ିଏ ଜାଗାରେ ଯେଉଁଠି ଯେଉଁଠି କାମ ଚାଲିଛି, ସବୁ ପ୍ରୋଜେକ୍ଟ କାମ ଚାଲିଛି କିମ୍ବା ଯେଉଁ ଡୋମେଷ୍ଟିକ୍ ସେକ୍ଟରରେ ବି କାହାର ଘର ଦ୍ୱାର ଏସବୁ କାମ ଯେଉଁ ଚାଲିଛି, ସେ ସେକ୍ଟର ଗୁଡ଼ିକରେ ବି ସେମାନଙ୍କୁ ଯେଉଁ ନିଯୁକ୍ତି କରାଯାଇଛି, ସେ ନିଯୁକ୍ତିକୁ ଉଚ୍ଛେଦ କରାଯିବ ଏବଂ ସେମାନଙ୍କୁ ତାଙ୍କ ନିଜ ଦେଶକୁ ଫେରେଇ ଯିବାକୁ ବାଧ୍ୟ କରାଯିବ।
ଓଡ଼ିଶାର ସମୁଦ୍ର ତଟ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଆମେ କହିପାରିବା ବର୍ତ୍ତମାନ?
ବର୍ତ୍ତମାନ ସମୁଦ୍ର ତଟ ସମ୍ପୂର୍ଣ୍ଣ ସୁରକ୍ଷିତ। ଯେଉଁ ମରିନ୍ ପୋଲିସର ଯେଉଁ ଅଛି, 5 ନଟିକାଲ ମାଇଲ୍ସ ପର୍ଯ୍ୟନ୍ତ ସେମାନେ କଭର କରୁଛନ୍ତି। ସେଥିପାଇଁ ବି ତାଙ୍କୁ ବୋଟ୍ ଏବଂ ଟ୍ରଲର ଭଡ଼ା ନେଇକି ତାଙ୍କର ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ ସେଥିପାଇଁ ବି ସରକାର ତାଙ୍କୁ ସେଥିପାଇଁ ସ୍ୱାଧୀନତା ଦେଇଛନ୍ତି। ସେମାନେ ନିଜ ନିଜର ସେଠି ଅଞ୍ଚଳରେ ତାକୁ ଟ୍ରଲର ଭଡ଼ା କରିକି ସମୁଦ୍ର ପଇଁତରା ମାରିବା ପାଇଁ ସେମାନଙ୍କୁ ସୁବିଧା ହେବ ଯେମିତି, ସେଥିପାଇଁ ବ୍ୟବସ୍ଥା କରାହେଇଛି। ତାର ଆର୍ଥିକ ପ୍ରାବଧାନ ବି କରାହେଇଛି। ଏବଂ ତା ବାଦେ କୋଷ୍ଟଗାର୍ଡ, ତା ବାଦେ ଇଣ୍ଡିଆନ୍ ନେଭି, ତେଣୁକରି ତିନି ସ୍ତରର ଯେଉଁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ତଟରେ ହେଇଛି ଏବଂ ସେ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସେଥିପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବା ଭଳି ସ୍ଥିତି ଅଛି। ଏବେ ଯାହା ଇନଫିଲ୍ଟ୍ରେସନ୍ ହେଉଛି, ସେଟା ସମୁଦ୍ର ଦେଇକି ହେଉନାହିଁ। ପ୍ରାୟତଃ ସେମାନେ ବେଙ୍ଗଲରୁ ଆସୁଛନ୍ତି। ବେଙ୍ଗଲ ସେମାନେ ତାଙ୍କ ପାଇଁ ଗୋଟେ ଇଜି ପଏଣ୍ଟ ହେଇଛି। ବେଙ୍ଗଲରୁ ସେମାନେ ଆସୁଛନ୍ତି ଓଡ଼ିଶା ଏବଂ ତାଙ୍କର ପରିଚୟ ସେମାନେ ୟା ତ ମୁର୍ଶିଦାବାଦ ନହେଲେ ମେଦିନାପୁର ବୋଲି ତାଙ୍କ ପରିଚୟ ଦିଅନ୍ତି ସେମାନେ। କିନ୍ତୁ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ ତାଙ୍କୁ ତାଙ୍କ ଦେଶକୁ ପୁଣି ଯିବା ପାଇଁ, ଫେରିଯିବା ପାଇଁ ବାଧ୍ୟ କରିବା, ଇଏ ପ୍ରକ୍ରିୟା ଆରମ୍ଭ କରାହେଇଛି ଏବଂ ତାକୁ ସଫଳତାର ସହିତ କରାଯିବ।
ଆଜ୍ଞା।